ଗୃହରେ ଉପସ୍ଥାପନ ହେଲା ୨୦୨୧-୨୨ ଆର୍ଥିକ ବର୍ଷର ସିଏଜି ରିପୋର୍ଟ। ଖଣିଜ କ୍ଷେତ୍ରରୁ ସର୍ବାଧିକ ୪୯,୮୫୯ କୋଟି ମିଳିଥିବା ବେଳେ ଜିଏସଟିରୁ ୨୭,୮୨୬ କୋଟି ମିଳିଛି। ରାଜସ୍ୱ ଖର୍ଚ୍ଚ ବଢ଼ିଛି। ୯୫,୩୧୧ କୋଟିରୁ ୧,୦୯,୫୮୬ କୋଟିକୁ ବଢ଼ିଛି ରାଜସ୍ୱ ଖର୍ଚ୍ଚ। ୨୦୨୦-୨୧ରେ ୯,୦୭୬ କୋଟି ଟଙ୍କାର ରାଜସ୍ୱ ବଳକା ଥିବାବେଳେ ଗତବର୍ଷ ଏହା ୪୩,୪୭୨ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ସରକାରଙ୍କ ଉପରେ ୭୨,୪୮୫ କୋଟି ଋଣ ରହିଥିଲା। ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ୧୮,୫୦୮ କୋଟି ଟଙ୍କା ରହିଥିଲା। ସମୁଦାୟ ଋଣ ୧୨,୧୪୦ କୋଟି ଟଙ୍କା ମାର୍ଚ୍ଚ ସୁଦ୍ଧା ରହିଥିଲା। ସରକାର ଗତବର୍ଷ ୧,୯୫,୭୨୩ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ୧,୫୮,୦୧୭ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ୩୭,୭୦୬ କୋଟି ଟଙ୍କା ସଞ୍ଚୟ କରିଥିଲେ। ଗତବର୍ଷ ୩୨,୭୦୧ କୋଟି ଟଙ୍କା ନିବେଶ କରିଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି।